ମାର କୁକର୍ମ ପାଇଁ ପୁଅ ସାଜିଲା ହତ୍ୟାକାରୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଜାମୁଡିହା ପଞ୍ଚାୟତର କେଶୁରା ଗାଁରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଗାଁର ବିଜୟ କୁମାର ସିଂ ସହ ଗୌରୀଶଙ୍କର ରାଉତଙ୍କର ମାଙ୍କର ଅନୈତିକ ସମ୍ପର୍କ ଥିଲା। ଏନେ ପୁଅ ଗୌରୀଶଙ୍କର ଜାଣିପାରି ନୃଶଂସ ଭାବେ ବିଜୟକୁ ହତ୍ୟା କରିଥିଲା। ଏକ ଧାରୁଆ ଅସ୍ତ୍ରରେ ବିଜୟର ଶରୀରର ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ କରିବା ସହ ତାର ଯୌନାଙ୍ଗକୁ କାଟି ଦେଇଥିଲା। ଖବର ପାଇ ପୋଲିସ ପଚରାଉଚରା କରିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା।
ନୀଳଗିରି ପୋଲିସ ଷ୍ଟେସନ ଏରିଆରେ ଗୋଟେ ମର୍ଡର ହେଇଛି। I have come to the spot and ଜଣେ ଲୋକ watch is working as a watchman. He was murdered at his home. We have come to the spot along with the scientific team. We are collecting all the evidence. Our dog squad को भी utilize କରାଯାଇଛି and we are hopeful that we will crack this case.